ପାରଳାଖେମୁଣ୍ଡିର ବିଭିନ୍ନ ହୋଲସେଲ ଖାଉଟି ଦୋକାନ ଉପରେ ଯୋଗାଣ ବିଭାଗ ଏବଂ ଗ୍ରାହକ କଲ୍ୟାଣ ବିଭାଗର ଚଢାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଭିନ୍ନ ହୋଲସେଲ ଖାଉଟି ଦୋକାନ ଉପରେ ଆଜି ଯୋଗାଣ ବିଭାଗ ଏବଂ ଗ୍ରାହକ କଲ୍ୟାଣ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଗତ କିଛି ଦିନ ହେବ ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡିରେ ଖାଇବା ତେଲ ଏମ୍ଆର୍ପି ଦାମଠାରୁ ଅଧିକ ଦରରେ ଦୋକାନୀମାନେ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ମହଲରେ ଏନେଇ ଆଲୋଚନା ହେବା ଫଳରେ ଆଜି ଗଜପତି ପ୍ରଶାସନ ପକ୍ଷରୁ ଏହି ଚଢାଉ କରାଯାଇ ଦୋକାନୀମାନଙ୍କ ଷ୍ଟକ୍ ନିରୀକ୍ଷଣ କରିବା ସହ ଯାଞ୍ଚ ଆଦି କରିଥିଲେ। ହେଲେ ଏହି ଚଢାଉ କେତେ ଦୂର ଲୋକଙ୍କୁ ସୁହାଇବ ତାହା ଦେଖିବାକୁ ବାକି ରହିଛି।